ମାନେ ନମସ୍କାର, ମୁଁ ଆପଣମାନଙ୍କ ସୁମି ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ସାଙ୍ଗମାନେ, ଆଜି ବର୍ଷା ଦିନରେ ଆମେ ଆଜି କରିବା ମଟନ୍। ଆଉ ମୁଁ ତ ଟିକେ ଆଉ ଭିଡ଼ିଓ କରିପାରୁନି, ଦୁଃଖନ ତ ବେଶୀ ରହୁନାହାନ୍ତି, ପଦାକୁ ପଳାଉଛନ୍ତି, ସେଥିପାଇଁ ମୋବାଇଲ ଯେହେତୁ ଗୋଟେ ଆଉ ଏବେ ବେଶୀ ଟିକେ ଆସିପାରୁନି ଭିଡ଼ିଓ। ଆଜି ଟିକେ ମଟନ୍ ହେଉଛି, ମୁଁ କହିଲି ଆଜି ମଟନ୍ ଟିକେ କରିବା, ପ୍ଲସ୍ ଟିକେ ଭିଡ଼ିଓ ବି କରିବା। ଆସନ୍ତୁ ସାଙ୍ଗମାନେ, ମୁଁ କେମିତି ଆଜି ଚୁଲିରେ ମଟନ୍ କରୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚୁଲିରେ କଡ଼ା ବସେଇ ଦେଇଛି। କଡ଼ା ତାତିଗଲାଣି। ଆମେ ଆଗେ କ'ଣ କରିବା? ମୁଁ ଆଗେ ସବୁ ଦେଖେଇ ଦେଉଛି କ'ଣ କ'ଣ ସବୁ ରଖିଛି। ଏଠି ଆଳୁ ରଖିଛି, ମଟନରେ ଆମେ ଆଳୁ ପକେଇବା। ଆଉ ଏଠି ଏଇ ମସଲା ସବୁ ରଖିଛି। ଏଟା ଏଇ ଲଙ୍କା ଗୁଣ୍ଡ, ଏଟା ଏଇ ହଳଦୀ ଗୁଣ୍ଡ, ଏଟା ହେଉଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ପେଷ୍ଟ। ଏଠି ରଖିଛି ତେଜପତ୍ର ଦୁଇଟା ଆଉ ପିଆଜ, କଟା ପିଆଜ ରଖିଛି। ଆମେ ଏଥିରେ ସବୁ ଆକୁ ସବୁ ଇଏ କରିକି କରିବା ମଟନ୍ ତରକାରୀ। ଚୁଲିରେ ହେବ ଗାଁ ଷ୍ଟାଇଲ୍ ମଟନ୍। ଏବେ ଆମେ କ'ଣ କରିବା? କଡ଼ା ତାତିଗଲାଣି। ମୁଁ ଆଗେ ପାନ୍ ତେଲ ଟିକେ ପକେଇକିନା ଆଗେ ଆଳୁଟାକୁ ଛାଣିଦେବି। ଯେହେତୁ ସୋରିଷ ତେଲ ଟିକେ କମ୍ ଅଛି, ସେଥିପାଇଁ ଆଗେ କ'ଣ କଲି, ଆଳୁକୁ ତେଲରେ ପାନ୍ ତେଲରେ ଆମେ ଆଳୁକୁ ଛାଣିଦେବା। ଆଳୁକୁ ଏବେ ଭଲକି ଛାଣିଦେବା। ବହୁତ ଦିନ ପରେ ଦୁକାନ ଆଣିଲେ ମଟନ୍। ଏବେ ଆଳୁକୁ ଆମେ ବାହାର କରିଦେଲେ, କେତେ ସୁନ୍ଦର ଟିକେ ନାଲି ନାଲି ହେଇକି ଛଣା ହେଇଗଲା। ଆମେ ଏବେ ସୋରିଷ ତେଲ ଦେବା। ତେଲ ତାତିଗଲାଣି। ତେଲ ତାତିଗଲା, ଆମେ ପିଆଜ, କଟା ପିଆଜ ଯେଉଁ କାଟିକି ରଖିଥିଲି, ଆଉ ଦୁଇଟା ତେଜପତ୍ର, ତାକୁ ପକେଇକି ଆମେ ଭଲକି ପିଆଜଟାକୁ ନାଲି କରିଦେବା। ଚୁଲି ବି ଦେଖନ୍ତୁ ବଢ଼ିଆ ସେ ଜଳୁଛି। ପିଆଜଟାକୁ ଆମେ ଏବେ ଭଲସେ ନାଲି କରିଦେଇଥିଲି। ପିଆଜ ହେଇ ହେଇ ଆଇଲାଣି, ପୁରା ନାଲ ହେଇ ହେଇକି। ପୁରା ନାଲି କରିସାରିଲା ପରେ ହିଁ ଆମେ ମସଲା ପକେଇବା। ପିଆଜ ହେଇଗଲା। ଆମେ ଏବେ କ'ଣ କରିବା ନା, ଯେଉଁ ଅଦା ରସୁଣ, ପିଆଜ, ଲଙ୍କା ଯେଉଁ ବାଟିଥିଲେ, ଏବେ ସେ ପିଆଜ ଦେହରେ ଆମେ ଦେଇଦେବା। ଦେଇକି ଆମେ ଏବେ କଷିବା। ଏବେ ଆମେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆମେ ଏବେ ପକେଇକି ଭଲକେ ତାକୁ କଷିବା। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକି ଆମେ ପକେଇଦେଲେ ସବୁ। ତାକୁ ଆମେ ଏବେ ନିହାତି କମ୍ରେ ଘଣ୍ଟେ, ପୁରା ଗୋଟେ ଘଣ୍ଟେ ମସଲାକୁ କଷିବା। ଯେପର୍ଯ୍ୟନ୍ତ ମସଲାର ଗନ୍ଧ ନ ଯାଇଛି, ପ୍ଲସ୍ ମସଲା ଯେହେତୁ ତେଲ ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ କଷିବା। ମଟନ୍ ଧୋଇକି ପୁରା ନେଇ ଆସିଲି। ଦେଖନ୍ତୁ, ପୁରା ଗାଁ ମଟନ୍ ଆମର ପୁରା। ଆଉ ଇଏ ଚର୍ବି, ଏ ଚର୍ବିକୁ କ'ଣ କରିବା ନା, ଆମେ ମସଲାରେ ପକେଇଦେଲେ ଏ ଚର୍ବିରୁ ଆମର ତେଲ ବି ବାହାରିବ। ଅଳ୍ପ ଅଳ୍ପ ଚର୍ବି ହେଇଛି। ଏଇ ଚର୍ବିକି ମସଲାରେ ଯେତେ କଷିବ, ସେ ଚର୍ବିରୁ ସେତେ ତେଲ ବାହାରିବ। ସେଥିପାଇଁ ମୁଁ ଆଗେ ସେ ଚର୍ବିଟାକୁ ପକେଇକି କଷିବି। ଆପଣମାନେ ଦେଖିଥିବେ, ଜଣେ ଗୋଟେ ଆମର ୟୁଟ୍ୟୁବ ଭଉଣୀ କହିଥିଲେ, ବିନା ତେଲରେ ମଟନ୍, ବିନା ତେଲରେ ମଟନ୍। ଆମେ ତ ବିନା ତେଲରେ ମଟନ୍ କରିପାରିବୁନୁ, ସେଥିପାଇଁ ଯେଉଁ 2 ଖଣ୍ଡ ଚର୍ବି ପଡ଼ିଥିଲା, ସେଟା ମସଲାରେ ଆମେ ପକେଇଦେଲୁ। ତା ଦେହରୁ ଯେତିକି ତେଲ ବାହାରିବ ବାହାରିବ। ବିନା ତେଲରେ ମଟନ୍, ବିନା ତେଲରେ ମଟନ୍ ଯେଉଁ ଗୋଟେ କହିଥିଲେ ଗୋଟେ ଭଉଣୀ ଆମର, ସେ କ'ଣ ନା ଏଇ ଚର୍ବିରେ ମସଲା ପକେଇ କଷିଥିଲେ ତ, ସେଥିପାଇଁ କହୁଥିଲେ ଯେ ବିନା ତେଲରେ ମଟନ୍।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଇଗଲା। ଆମ ବାଡ଼ିରେ ବି ହେଇଛି, ଦେଖ ଅମୃତଭଣ୍ଡା କେତେ ଜୋର ଫଳିଛି। ଆଉ ବର୍ଷା ତ ସାଙ୍ଗମାନେ କାଲିଠାରୁ ପୁରା ଲାଗିକି ପୁରା ରହିଛି। କାଲି ସାଙ୍ଗମାନେ 6ଟାରୁ ପୁରା 9ଟା ହେଲା, 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା। ଏଇଟା ଗୋଟେ ଆମର ଗୋଟେ ବାଇଗଣ ଗଛଟେ ଏଠି ଗୋଟେ ଲାଗିଛି ଗୋଟେ, ସେଥିରେ ଗୋଟେ ବାଇଗଣ ବି ସେଥିରେ ଗୋଟେ ଫଳିଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏ ଦେଖନ୍ତୁ ବାଇଗଣ। ଏଇଟା ଆମର ଦେଶୀ ବାଇଗଣ, ଯେଉଁଟାକି ଆମ ଘରେ। ଏଇଟା ଆମର ସେଦିନ ମୁଁ ସଫାସୁତୁରାକୁ କରିଥିଲି, ଦେଖନ୍ତୁ ପୁରା କରିକି ତାକୁ ବାଡ଼ ଫାଡ଼ ବୁଜିଥିଲି। ଏଇଟା ଆମ ଘରର ଇଏ ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ପାଇଁ ବର୍ଷା ଜୋର ହେଲାଣି। ତାପରେ ଆମର ବର୍ତ୍ତମାନ ଏଇଠି ମଟନ
ବିନା ତେଲରେ ମଟନ, ବିନା ତେଲରେ ମଟନ, ବିନା ତେଲରେ ମଟନ।
ବନଉଛି।
ଆମେ କିନ୍ତୁ ବିନା ତେଲରେ ମଟନ କରିନୁ, ଆମେ ତେଲ ପକେଇକି ମଟନ କରିଛୁ। ଏଇ ଯୋଉ ଛଣା ଆଳୁଟା, ଯୋଉ ଆମର ଯୋଉ ସବୁ ଏଇ ଯୋଉ ଆଳୁଟା ଆମର ଯୋଉ ଛଣା ହୁଏ, ସାଦା ତରକାରୀ ବି ହଉ, ଆଇଁଷ ତରକାରୀ ବି ହଉ, ଯୋଉ ଛଣା ହୁଏ, ଏଇ ଆଳୁକୁ ବି କିଛି ଲୋକ ଭାରି ଭଲ ପାଆନ୍ତି ଚୋବେଇକି ଖାଇବାକୁ। ମାନେ ସିଝି ନଥାଏ, ଟିକେ ଦର ଦର ସିଝା ଥାଏ, କିନ୍ତୁ ଖାଇବାକୁ ଭଲ ପାଆନ୍ତି। ଆପଣମାନଙ୍କ ଭିତରୁ କିଏ ଯଦି ଏଇ ଛଣା ଆଳୁ ଖାଇବାକୁ ଭଲ ପାଆନ୍ତି, ଟିକେ କମେଣ୍ଟ ସାହାଯ୍ୟରେ ଦେଖିବେ। ମୁଁ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ କେତେ ଭଲ ଲାଗେ ଏଇ ଆଳୁର ଟେଷ୍ଟଟା। ମୋ ଚୁଲି ଜଳେ ଦାଉ ଦାଉ। ତମେ ଟିକେ କହିପାରୁନ, ସେ ବୁଝେଇବି ସିଏ କହିପାରୁନ, କେମିତି କରୁଛନ୍ତି ନା। ପୁରା ଆମର କଷି ହେଇକି କେମିତି ତେଲଟା ପୁରା ଉପରକୁ ଉଠି ଆସିଥିଲା। ମୁଁ ଯୋଉ କହିଥିଲି, ଯେପର୍ଯ୍ୟନ୍ତ ତେଲ ନ ଉଠୁଛି ଆମେ ସେ ପର୍ଯ୍ୟନ୍ତ କଷିବା। ଇଏ ତେଲ ଏବେ ଉଠିଲାଣି। ଆମେ ଏବେ କଣ କରିବା ନା, ଏଇ ମଟନ ଏବେ ତା ଦେହରେ ପକେଇବା। ମଟନକୁ ବି ସେମିତି ଆମେ ଏବେ ନିହାତି ଘଣ୍ଟେଟେ କଷିବା ମଟନକୁ। ଭଲକି ମସଲାରେ ମୁଁ ଇଏ କରିଦେଇକି ତାକୁ ଆମେ କଣ କରିବା ନା, ଆକୁ ଟିକେ ପାଣି ମୁଁ ଦେଇଛି ମସଲା ଯେମିତି ତଳେ ନ ଲାଗିବାକୁ। ନଳିଟା କାଇଁ ଆଣିନ ତ? ନଳିଟାକୁ ଭଲ ପାଏ, ନଳିଟା। କଷ୍ଟର କାମ ଯେହେତୁ ଏଇଟା ହଉଛି ଡାଲଚିନି, ତା ଗୋଡ଼ ହାତକୁ ମୁଁ ଅଳେଇଚ, ଡାଲଚିନି ଆଉ ଗୁଜୁରାତିକି ତାଙ୍କୁ ମୁଁ ଅବିକା ତାଙ୍କ ଉପରେ ରାଗ ସୁଝେଇକି, ମାନେ ଯେତିକି ଲୋକଙ୍କ ଉପରେ ରାଗ ଥିବ ତାଙ୍କ ଉପରେ ରାଗ ସୁଝେଇଦେବି। ତାଙ୍କ ଗୋଡ଼ ହାତ ଭାଙ୍ଗି ଚୁନା କରିଦେବି। ମୁଁ ଦେଖନ୍ତୁ ଆମର ଏବେ ଆକୁ ଚୁନା ହବ। ବେଶୀ ପକେଇବାନି, ଅଳ୍ପ ପକେଇବା। ଏଇ ତାକୁ ମୁଁ ଏବେ ଛେଚି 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 ମଟନ ଅମୃତଭଣ୍ଡା ଦଉଛନ୍ତି, ପକେଇଲେ ସିଝିଯିବ ମଟନ ଟିକେ। ଗୋଟା ମସଲା ଆମର ଯୋଉ ଛେଚା ଛେଚି ହେଲା, ତା ଗୋଡ଼ ହାତ ଭାଙ୍ଗି ଯୋଉ ଚୁନା କରିଦେଇକି ମଟନ ଦେହରେ ପକେଇଦବା। ମାଂସ ଦେହରେ ପକେଇକି କଷିବା, ପୁଣି କଷିବା, କେତେ କଷିବା। ଏବେ ଆମେ ମଟନ ମସଲା ପକେଇଦବା, ଯୋଉଟା ତାର ସାଙ୍ଗ। ସବୁ ଯାକ ପକେଇଦେବୁ କଣ?
ମଟନ୍ ଆସିଗଲା କଷା, ତାକୁ ଆମେ ଖାଇ ଦେଖିବା କେମିତି ହେଇଛି ଟେଷ୍ଟ। ମୁଁ ତ ମଟନ୍ ଖାଏନି, ତ ଆକୁ ଆମର ଏଇ ଖାଇ କହିବ କ'ଣ ହେଇଛି।
ନା, ମଟନ ବଢ଼ିଆ ଲାଗୁଛି। ଖସା ଟିକେ ଆମେ ଦୁକାନର ମୋର ଖାଇଦେଲୁ ଆଉ।
କଡ଼େଇରୁ ପ୍ରେସରରେ ବସେଇ ଦେଇକି ତାକୁ 2ଟା ସିଟି ଦେଇଦେଲି। ପୁରା ମଟନ୍ ବଢ଼ିଆ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ ପୁରା କେମିତି ସିଝି ଯାଇଛି। ତା ଝୋଳଟା ବି ଟିକେ ଦେଖନ୍ତୁ, ପୁରା ଏତିକି ଝୋଳ ରଖିବା ଆମେ। ଗୋଟେ ଏବେ ଲାଷ୍ଟକୁ ପକେଇଦେବା କ'ଣ? ଗରମ ମସଲା। ରୁଚି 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 ଗରମ ମସଲା। ଯେଉଁ ଗୋଟେ ରୁନୁରେ ଗୋଟେ ଆସୁନି, ମୋର ରୁଚି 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 ମସଲା ଦରକାର, ସେମିତି ମୁଁ ଦୋକାନକୁ କହିଲି ମୋ ରୁଚି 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 ଗରମ ମସଲା ଦରକାର। ସେଥିପାଇଁ ରୁଚି ଗରମ ମସଲା କହିଲି ସବୁ ପକେଇଦେବି।